ଇଟିଲି ବାଲି, ଇଟିଲି ବାଲି ଦେଖା ତୋର ଇଏ। ତ ସେ ଦୋକାନରେ ଅଲଗା ଇଟିଲି ଅଛି ସେ ଦୋକାନୀର, କିନ୍ତୁ ଲୋକ ତାର ସେଇ ଦୁଇଟା ଇଟିଲି ଦେଖି କ'ଣ ପାଇଁ ଆମେ ବାଧ୍ୟ ହେଇକି ଲେଖୁଛୁ ଏ ମୀନା ରାକ୍ତା ନାକାଡ଼ା। ରାକ୍ତା ନାକାଡ଼ା ମୋର ନିହାତି ଦରକାର। ଏ ମୀନା ରାକ୍ତା ନାକାଡ଼ା, ଇଆଡ଼େ ଅନା ରାକ୍ତା ନାକାଡ଼ା, ମୁଁ ତୋର ରାକ୍ତା ନାକାଡ଼ା, ଦିବାନା ରାକ୍ତା ନାକାଡ଼ା।
ଆଜ୍ଞା ସାର୍, ହେଇଯିବ, ହେଇଯିବ। ନାଇଁ ନାଇଁ, କେସ୍ ମୁଁ ପଠେଇ ଦେଇଛି ଉପରକୁ, ଖାଲି ତଳକୁ ଆସିବା ବାକି ଅଛି। ଆଜ୍ଞା, ରହିଲି ସାର୍, ନମସ୍କାର। ଏଇ, କ'ଣ ଯିବ ଏଠି?
ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲି ତ, ସେଇଟା ଦେଖୁଥିଲି ଆଉ।
Music video?
ସାର୍ଙ୍କୁ ଦେଖାଉଥିଲି।
ମ୍ୟୁଜିକ୍ ଭିଡ଼ିଓ ତୁ କରିଛୁ?
ମୁଁ ହିରୋ।
ତୁ ହିରୋ ଏଥିରେ? ତୁ ହିରୋ, ଆଉ ସେଠି କିଏ ଡାକିବ? ଅର୍ଡର କିଏ ଡାକିବ? ଆଉ ଠିଆ ହେବେ ସେଠି? ଜସାବ ଠିଆ ହେବେ? ଆଜିକାଲି ସଙ୍ଗୀତ, ସେତେବେଳେ ଥିଲା ସଙ୍ଗୀତ, ଏବେ କ'ଣ ସେ ସଙ୍ଗୀତ ଅଛି?
ଖବରଦାର, ହୋସିଆର, ସାବଧାନ, କୋର୍ଟର ମହାମହିମ ଜଜ୍ ସାହେବ ଆସୁଅଛନ୍ତି।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଚଞ୍ଚଳା ବୋଧେ ପେଟେ ଖୁଆଇ ଦେଇଛନ୍ତି, ନହେଲେ ହଲି ପାରୁନାହାନ୍ତି।
ନାଇଁ, ମୁଁ ଠିକ ସମୟରେ ଆସିଥିଲି। ସେ ଆସିଲା ବେଳେ ଗୋଟେ ଭଲ ଓଡ଼ିଆ ଗୀତଟା, ମୋର ଫେଭରେଟ୍ ଗୀତ ସେଇଟା।
ଆଚ୍ଛା ଆଚ୍ଛା।
ସେଇଟା ବାଜୁଥିଲା।
କୋଉ ଗୀତ କହିଲେ?
ତୋର ଉଡ଼ି ଉଡ଼ି ଯାଏ କାନି, ଟିଂ ଟା ଟକ୍ ଟା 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 ଟିଂ ଟା ଟକ୍, ଫଗୁଣ ଆସିଲା, ତୋ ମନ କଥା ସେ ମୋ କାନେ କହିଲା, ଆଲୋ ତୋତେ ଦେଖିଲା ଦିନୁ ଗୋଇ ଦେଲି ପାଶୋରି ମନୁ, ସାରା ଦୁନିଆ ଯା ତୋଟା ମିଛୁଆ, ଆହା, ଗୋରି ମାନ ଯା, ଆରେ ଯା ଯା ଯା, ଆଲୋ ଫୁଲେଇ ତୁ କେତେ ହଉ। ମୋର ଭାରି ଫେଭରେଟ୍ ଗୀତ, ବହୁତ ବଢିଆ ଲାଗେ ମତେ।
ଲାଷ୍ଟ ଥିବ ହେ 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 ଲା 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 ଲା।
ହଁ, ଏଇ ଗୀତ ଫେଭରେଟ୍ ଗୀତଟା।
ସାର୍, ଗୋଟେ ହସ କଥା କହିବି?
ହଁ। ହଁ।
ଆପଣ ହସିବେ ତ?
ହଁ।
ଇଏ ହିରୋ ହଉଛି।
ମାନେ ମୁଁ ହିରୋ ହେବି, ସେଟା ଗୋଟେ ହସ କଥା। ସାର୍, ଆପଣ ବି ହସୁଛନ୍ତି।
ପୁଣି ଗୀତ ଦେଖୁଛି କାହାକୁ କହିଲେ?
ଆରେ ତୁ ହିରୋ ହନା, ତୁ ଜିରୋ ହେଇଯା।
ସେଇଠି କହିବେ ତୋର ଉଡ଼ି ଉଡ଼ି ଗଲା କାହାଣୀ। ସେ ଜାଣିପାରୁନି ଆଜିକାଲିକା ସଙ୍ଗୀତ ଆଉ ଏବେକାର ସଙ୍ଗୀତ, ସେବେକାର ସଙ୍ଗୀତ ବିଷୟରେ।
ଏ
ଓ ସରି ସରି, I apologise, apologise.
Okay okay.
ଆଚ୍ଛା, ନା, ମଝିରେ ମଝିରେ ଏମିତି ସଙ୍ଗୀତ ବିଷୟରେ ହବା ନିହାତି ଦରକାର।
ହଁ, ଟିକେ ସଙ୍ଗୀତ ପ୍ରେମୀ ଯେ ମୁଁ।
ଆଜ୍ଞା।
ଆଉ ଆଜିର କେସ୍ କ'ଣ?
ଆଜିର କେସ୍ଟା ସବୁଦିନ ପରିକା ସେଇ ସଙ୍ଗୀତ ଉପରେ।
ଆଜିର କେସ୍ ସଙ୍ଗୀତ ଉପରେ?
ଆଜ୍ଞା। କଥାରେ ଅଛି ସିନେମା, ମନୋରଞ୍ଜନ, ଯଦି ଏଇ ଦୁଇଟା ନାଁ ଉଠେ ତାହେଲେ ପ୍ରଥମେ ଆସିବ ସଙ୍ଗୀତ, ଆସିବ ନା ନାଇଁ? ଆଉ ଗୋଟେ କଥା ହେଉଛି, ଏବେ ସଙ୍ଗୀତର ରୂପ ରଙ୍ଗ ସବୁ ବଦଳିଗଲାଣି। ସେତେବେଳେ ଯେମିତି ଗୀତ ଥିଲା, ରାମ ତେରି ଗଙ୍ଗା ମେଲିର ଗୋଟେ ସୁନ୍ଦର ଗୀତ ଥିଲା, ସତ୍ୟ ଶିବ ସୁନ୍ଦରମ ଗୀତ ଥିଲା, ସୀତାଲୋ ଆଜି ଜଳୁଛି ତୋର ଚିତା, ଏଇଭଳିଆ ଗୀତ ଥିଲା। ଆଉ ସେ ସଙ୍ଗୀତ ଉପରେ ସମସ୍ତେ କରନ୍ତି ନିର୍ଭର, ସେ ଅଭିନେତା ହଉ, ବାଦକ ଯେଉଁ ଯିଏ ବଜାନ୍ତି ସିଏ ହୁଅନ୍ତୁ, ଯିଏ ଗାଆନ୍ତି ଗାୟକ ଯିଏ ବି ହୁଅନ୍ତୁ। କିନ୍ତୁ ଏବେ ସେଟା ପରିବର୍ତ୍ତନ ହେଇଯାଇଛି ଆସ୍ତେ ଆସ୍ତେ। ସେଟା ଉନ୍ନତି ହେଉଛି ସଙ୍ଗୀତର କି ଅବନତି ହେଉଛି ସେଟା ମୁଁ କହିପାରିବିନି, କିନ୍ତୁ କିଛି ନା କିଛି ଗୋଟେ ହେଉଛି। ସେତେବେଳେ ଗୀତ ଶୁଣିଲା ମାତ୍ରେ ଆମ ପାଦ ଉଠି ଯାଉଥିଲା।
Yes, right.
କିନ୍ତୁ ଏବେ କିଛି କିଛି ଗୀତ ବାହାରୁଛି, ଲୋକ ପାଦରୁ ଚପଲ କାଢ଼ି ଦେଉଛନ୍ତି। ଏଇଟା ଗୋଟେ ସାଂଘାତିକ ସିଚୁଏସନ୍, ଖାସ କରିକି ଆଜିକା ଜେନେରେସନରେ। ଆଉ ଠିକ୍ ଏହିପରି ଆଜିର ପିଢ଼ିର ଜଣେ ସଙ୍ଗୀତ ଲେଖକ, ତାଙ୍କ ନାଁ ହେଉଛି ସାରଳା ତ୍ରିପାଠୀ।
ସାରଳା ତ୍ରିପାଠୀ।
ଆଜ୍ଞା, ସେ ହଁ, ସେ ବହୁତ ଗୁଡ଼ିଏ ଗୀତ ଲେଖିଛନ୍ତି, କିଛି ବିବାଦୀୟ ଗୀତ ବି ଲେଖିଛନ୍ତି।
ସଙ୍ଗୀତ ଲେଖକ।
କିଛି ଲୋକ ତାଙ୍କ ଉପରେ ଅଭିଯୋଗ କରିଛନ୍ତି। ଯଦି ଆପଣ ଅନୁମତି ଦିଅନ୍ତେ ତାହେଲେ ମୁଁ କାଠଗଡ଼ାକୁ ଡାକନ୍ତି।
ସଙ୍ଗୀତ ଲେଖକ ସାରଳା ତ୍ରିପାଠୀଙ୍କୁ ଡକାଯାଉ।
ସାରଳା ତ୍ରିପାଠୀ ହାଜିର ହୋ, ସାରଳା ତ୍ରିପାଠୀ ହାଜିର ହୋ, ସାରଳା ତ୍ରିପାଠୀ ହାଜିର ହୋ।
ଗୋଟେ ରାତି ବସି ତୁମ କଥା ଲେଖିବି, ନିଜକୁ ଆସାମୀ ଆପଣଙ୍କୁ ଓକିଲ ବୋଲି ଲେଖିବି। ମୁଁ ଜାଣିଛି ଏ କେସ୍ଟା ମୁଁ ହାରିଯିବି, ତଥାପି ଏ କେସ୍ଟା ମୁଁ ଜୋର ସୋର ସେ ଲଢ଼ିବି।
ଜୋରସୋରରେ ଲଢ଼ିଲା ପରେ ବି ମୁଁ ହାରିବି ଆଉ ଚୁପଚାପ ଯାଇ କାଠ ଗେଡ଼ାରେ ଠିଆ ହେବି। ଚାଲଟି। ସଙ୍ଗୀତ ଲେଖକ ମାନେ ଏଇଠୁ ପଶୁ ପଶୁ ଗୀତ ଲେଖି ଦଉଛେ। ସଙ୍ଗୀତ ଲେଖିବା ଗୋଟେ ଛୋଟିଆ ଜିନିଷ ନୁହଁ। ଶୁଣ, ଜଜ୍ ସାହେବକୁ ନିଜ ପରିଚୟ, କ'ଣ କରନ୍ତି ଆଉ କେବେଠୁ ଆପଣ ଗୀତ ଫୀତ ସବୁ ଲେଖା ଲେଖି କଲେଣି କୁହନ୍ତୁ।
ନମସ୍କାର ସାର୍। ସାର୍, ମୋ ନାଁ ଶାରଳା ତ୍ରିପାଠୀ। ମୁଁ ଜଣେ ପେଶାରେ ସଙ୍ଗୀତ ଲେଖକ। ଆକ୍ଚୁଆଲି ସାର୍, ଲେଖିବା କଥା ଯେଉଁ ପଚାରୁଛନ୍ତି ସାର୍, ମୁଁ ପିଲାଟି ଦିନରୁ ସାର୍ ମୁଁ ଲେଖୁଛି। ଯେମିତି ଥିଲା କି ପିଲାଟି ଦିନରୁ ଯେଉଁ ଦିଅନ୍ତିନି ଗ୍ରିଟିଂସ୍ କାର୍ଡ଼, ସେଥିରେ ମୁଁ ଯେଉଁ ଢୋକ ଲେଖନ୍ତି, ପିଲାଟି ଦିନରୁ ମୁଁ ଲେଖୁଛି। ପରିବା ଭିତରେ ପରିବା, ପରିବା ଭିତରେ ବାଇଗଣ, ସେ ଝିଅକୁ ଟାଣି ଆଣ।
ଓହୋ।
କିନ୍ତୁ ମୁଁ ଭାବେ ଯେ ମୋ କ୍ୟାରିୟରଟା ଷ୍ଟାର୍ଟ ହେଇଛି ଏଇ ଯେଉଁ ଆମର, ମୁଁ ଗୋଟେ ଷଷ୍ଠ ଶ୍ରେଣୀରେ ଗୋଟେ ଝିଅକୁ ଭଲ ପାଉଥିଲି। ତ ସେତେବେଳେ ଆମ ଟ୍ରେଣ୍ଡିଂ କ'ଣ ଥିଲା, କାନ୍ଥରେ ଝିଅ ଆଉ ପୁଅର ନାଁକୁ ଲେଖିବା।
ପ୍ଲସ୍ ଦେଖିକି ଲେଖା ହବ।
Exactly, plus. ତ ସେ ଝିଅଟା ନାଁ ଥିଲା ସିଲି, ମୁଁ ଶାରଳା। ଅଲଗା ପିଲା ଭଲ ପାଇଥାନ୍ତେ, ସିଏ କ'ଣ ଲେଖିଥାନ୍ତେ? ସିଲି ପ୍ଲସ୍ ଶାରଳା।
ଶାରଳା।
ମୋ ଭିତରେ ଲେଖିବା ଟ୍ୟାଲେଣ୍ଟଟା ମୋ ଭିତରେ ଅଛି ନା, ତ ମୁଁ ଲେଖିଲି ସିଲି ପ୍ଲସ୍ ଶାରଳା। ଟିକେ ତଳକୁ ଲେଖିଲି, ଗୋଟେ ଆକାଶରେ ଦୁଇ ଚନ୍ଦ୍ରମା, ଉ ଆଣ୍ଟା ଉ ମାମା, ଉ ଆଣ୍ଟା ଉ ମାମା,
ଉ ୱାନ୍ଟା ଉ ବାମା, ପୁଷ୍ପାର ଫିଲ୍ମର।
ଆଣ୍ଟା ଉ ମାମା। ୟେସ୍, ମାନେ ସେତେ ଦିନରୁ ମୁଁ ଭାବି ଦେଇଥିଲି ସେ ପୁଷ୍ପାର ସଙ୍ଗ ଡିରେକ୍ଟର କିଏ, ଯିଏ ହଉ।
ଆଚ୍ଛା ଆଚ୍ଛା।
ମାନେ ଭାବିଥିଲି, ଚୋରି କରିନେଲେ। ଭାବୁଛନ୍ତି ତ, ମାନେ ଟ୍ୟାଲେଣ୍ଟଟା ବୁଝିପାରୁଛନ୍ତି ତ ମୋର?
ମାନେ ତମେ ଛୋଟବେଳୁ ଲେଖିଥିଲ?
ହଁ।
ପୁଷ୍ପା ଗୀତଟା?
ଆଜ୍ଞା।
ସେ କପି ହେଇକି ବର୍ତ୍ତମାନ ବି ଚାଲିଛି।
ଗୋଟେ ଆକାଶରେ ଦୁଇ ଚନ୍ଦ୍ରମା, ଉ ଆଣ୍ଟା ଉ ମାମା, ଉ ଆଣ୍ଟା ଉ ମାମା।
ମିଲନ, ଇଏ ତ ଷଷ୍ଠରୁ ପୁରା ନଷ୍ଟ। ଆଚ୍ଛା ଶାରଳା ବାବୁ, ଆପଣ ଗୀତ ଲେଖନ୍ତି, କିଛି ଭଲ ଗୀତ ଲେଖିଛନ୍ତି, କିଛି ଖରାପ ଗୀତ ଲେଖିଛନ୍ତି, କିଛି ଗୀତ ଲେଖିଛନ୍ତି ଦି ଅର୍ଥବୋଧକ, ଯୋଉଟାକି ସମାଜ ଉପରେ ବହୁତ ଖରାପ ପ୍ରଭାବ ପକାଉଛି, ତା ବିଷୟରେ କ'ଣ କହିବେ?
ଆଜ୍ଞା। ମୁଁ ଲେଖୁଛି ମାନେ ଦି ଅର୍ଥକ ବୋଧକ ଗୀତ ମୁଁ ଲେଖୁଛି ସାର୍?
ହଁ,
ମୁଁ କେତେ ଭଲ ଭଲ ଭଜନ ବି ଲେଖିଛି, ସେଟା ଆପଣ ଜାଣିନାହାନ୍ତି ବୋଧେ। ଗୋଟେ ସାର୍ କହୁଛି, ମୁଁ ଗୋଟେ ଭଜନ ଲେଖି, ଚପଲ ଗାଡ଼ି କହିବ ଭକ୍ତ ଦେଖୁଛନ୍ତି ସାର୍। ଆପଣ ରଖିଲେ ରଖିବେ ମଣିମା, ଆପଣ ମାରିଲେ ମାରିବେ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତମେ ଅବା ଆପଣ। ମାନେ ଦେଖୁଛନ୍ତି ସାର୍, କେତେ ଛନ୍ଦ, କେତେ ମାନେ ସ୍ନେହ, ଦେଖୁଛନ୍ତି ନା ସାର୍?
କେତେ ସୁନ୍ଦର ଗୀତ ଏଇଟା। କାହିଁ ଆପଣ ଲେଖିଛନ୍ତି?
ଲେଖିଛି ମୁଁ। ହଁ, ତାପରେ ମାନେ ଆମର ଅଡ଼ିଏନ୍ସ ମାନଙ୍କ ଟିକେ ଡିମାଣ୍ଡ ରହୁଛି ସାର୍, ପେଟ ପାଟଣା କଥା। ତାପରେ ଆପଣ ଜାଣିନାହାନ୍ତି ସଙ୍ଗୀତ ଆଉ ଗୀତ ମଧ୍ୟରେ କ'ଣ ଫରକଟା ଅଛି। ଫରକ ଅଛି, ଜାଣିଛନ୍ତି ଆପଣ?
ମାନେ ସଙ୍ଗୀତ ଅଲଗା, ଗୀତ ଅଲଗା?
ହଁ, ଚପଲଟା ଟିକେ ପିନ୍ଧିଦେବା।
ଆରେ ଏଇଟା ତ ଆମେ ଜାଣିନୁ, କେମିତି କ'ଣ?
ସୁଗୀତ, ଗୀତ ଖାଲି ଗୀତ। ସଙ୍ଗୀତରେ ସାର୍ ଆପଣ ଖରାପ କଥା, ଦି ଅର୍ଥକ ବୋଧକ କଥା ଲେଖିପାରିବେନି, କହିପାରିବେନି, ଭାବି ବି ପାରିବେନି।
ଓହୋ।
ହେଲେ ଗୀତରେ ଆପଣ ସବୁ କରିପାରିବେ। ଖରାପ କଥା ଭାବନ୍ତୁ, ଲେଖନ୍ତୁ, କରିଦିଅନ୍ତୁ, କେହି କିଛି କହିବେନି। ତାପରେ ସେଇପାଇଁ ମୋତେ ବାଧ୍ୟ ହେଇକି ଲେଖିବା ପାଇଁ ପଡ଼ୁଛି। ତାପରେ ଆପଣ ଜାଣିଥିବେ ଅଡ଼ିଏନ୍ସ ମାନଙ୍କର ଟିକେ ଖରାପ ଜିନିଷ ପ୍ରତି ଟିକେ ରହୁଛି। ଯେମିତି ଗୋଟେ ଗୀତ ଥିଲା, ଆମେ ବି ଶୁଣିଛୁ, ଇଟିଲି ବାଲି ଇଟିଲି ବାଲି ଦେଖା ତୋର ଇଏ। ତ ସେ ଦୋକାନରେ ଅଲଗା ଇଟିଲି ଅଛି ସେ ଦୋକାନୀର, କିନ୍ତୁ ଲୋକ ତାର ସେଇ ଦୁଇଟା ଇଟିଲି ଦେଖି କ'ଣ ପାଇଁ ଆମେ ବି ବାଧ୍ୟ ହେଇକି ଲେଖୁଛୁ, ଏ ମୀନା ରାକ୍ତା ନାକାଡ଼ା। ରାକ୍ତା ନାକାଡ଼ା ମୋର ନିହାତି ଦରକାର।
ଆଚ୍ଛା
ଏ ମୀନା ରାକ୍ତା ନାକାଡ଼ା, ଇଆଡ଼େ ଅନା ରାକ୍ତା ନାକାଡ଼ା, ମୁଁ ତୋର ରାକ୍ତା ନାକାଡ଼ା ଦିବାନା ରାକ୍ତା ନାକାଡ଼ା। ଦେଖୁଛନ୍ତି ନା, ମାନେ ରାକ୍ତା ନାକାଡ଼ା ମୋର ଇମ୍ପୋର୍ଟାଣ୍ଟ।
ଆଚ୍ଛା, ରାକ୍ତା ନାକାଡ଼ା ଗୋଟେ ଆପଣଙ୍କ ଟ୍ୟାଗ୍ ଲାଇନ୍।
ରାକ୍ତା ନାକାଡ଼ା, ରାକ୍ତା ନାକାଡ଼ା, ରାକ୍ତା ନାକାଡ଼ା।
ବଢ଼ିଆ ବଢ଼ିଆ ବଢ଼ିଆ। ରାକ୍ତା ନାକାଡ଼ା ସେଇଠି ଠିଆ ହୁଅ। ଆଉ ନାଇଁ, ମାନୁଛି ଆପଣଙ୍କୁ ଲୋକ ପସନ୍ଦ କରୁଛନ୍ତି, ଆପଣଙ୍କ ଗୀତ ଶୁଣୁଛନ୍ତି, କିନ୍ତୁ ରିସେଣ୍ଟଲି ଏବେ ସାଙ୍ଗେ ସାଙ୍ଗେ ଜଣେ ମହିଳା ଅଭିଯୋଗ କରିଥିଲେ, ସେ ପୁଣି ଜଣେ ଶିକ୍ଷୟିତ୍ରୀ, ମାନେ ସ୍କୁଲର ଦିଦି ଏବେ।
ହଁ,
ସେଇ ଅଭିଯୋଗଟା କ'ଣ ଥିଲା?
ତ ସେ ଦିଦିଟା ପୁରାପୁରି ମାନେ ଗୋଟେ ଅଣ୍ଡା ଚୋରଣୀ ଦିଦିଟା। ଅଣ୍ଡା ବିକିଦେବେ, ଚାଉଳ ବିକିଦେବେ, ଡାଲି ବିକିଦେବେ, ପିଲାମାନଙ୍କୁ ଖାଲି ଭାତ ଆଳୁ ସିଝା ଖାଇବା ପାଇଁ ଦେବେ, ଜାଣିଛନ୍ତି?
ମାନେ ମୁଁ ବୁଝୁଛି ସେଇଟା ତାଙ୍କର ସ୍କୁଲ, ସେ ତାଙ୍କ ଦିଦି, ସେ ତାଙ୍କ ପର୍ସନାଲ ମ୍ୟାଟର।
ହଁ,
ତମେ ତାଙ୍କୁ ଗୋଟେ ଆକ୍ଷେପ କରିକି ଗୀତ ଲେଖିବ ନା ତାଙ୍କ ଉପରେ ଯେ ଅଣ୍ଡା ଚୋରଣୀ ମୁଁ?
ମାନେ ସଙ୍ଗୀତ ଲେଖକ ହିସାବରେ ମୋର କ'ଣ ଗୋଟେ ସମାଜ ପ୍ରତି କିଛି କର୍ତ୍ତବ୍ୟ ନାହିଁ ସାର୍? ଦେଖନ୍ତୁ, ସଙ୍ଗୀତ, ସିନେମା ଏମାନଙ୍କର ଗୋଟେ ସମାଜ ପ୍ରତି ଗୋଟେ କର୍ତ୍ତବ୍ୟ ଅଛି।
ଆଇନା।
ହଁ, ଆଇନାରେ ଆପଣ ଖାଲି ଆପଣଙ୍କୁ ମୁହଁ ସଜାଡ଼ିବେ, ହେଲେ କିନ୍ତୁ ଲୋକଙ୍କର ଚରିତ୍ର ଆମେ ସଙ୍ଗୀତ ମାଧ୍ୟମରେ ପରିବର୍ତ୍ତନ କରିବୁ। ତ ସେଇଥିପାଇଁ ମୁଁ ଗୋଟେ ଆମ ଦିଦିଙ୍କ ଉପରେ ଲେଖିଲି, ଏ ଗୋଲାପୀ ଦିଦି, ଏ ଗୋଲାପୀ ଦିଦି, ମୋ ଭାଗ ଅଣ୍ଡା ରଖ ସାଇତି।
ଏ ଗୋଲାପୀ ଦିଦି,
ଏଇଠି ଗୋଟେ ମୁଁ ରଖିଥିଲି ପଚ ୟୁ, ଏ ଗୋଲାପୀ ଦିଦି ୟୁ, ମୋ ଭାଗ ଅଣ୍ଡା ରଖ ସାଇତି ୟୁ, ଆପଣଙ୍କ ପାଖରେ ମୋର ଏତିକି ଅଳି ୟୁ ୟୁ ୟୁ, ଗଲେ ମିଶିକି ଖାଇବା ମିଶା ମିଶି You.
ଆଚ୍ଛା ଆଚ୍ଛା, you. Noted ମିଲଡ଼। କିଭଳିଆ ତମେ ଗୀତ ଲେଖୁଛ ମାନିବାକୁ ପଡ଼ିବ। ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା, ତମେ ଗୀତ ତ ଲେଖା ଲେଖି କର, ଗୋଟେ ଗୀତିକାରର ଗୀତକୁ କାର୍ବନ କପି କରି ଗୋଟେ ମେଲ୍ ଭର୍ସନକୁ ଫିମେଲ୍ ଭର୍ସନ କରିକି ଗୋଟେ କ'ଣ କରିଥିଲ?
ଆଜ୍ଞା। ମୁଁ?
ହଁ।
ନାଇଁ, ମୁଁ କପି କରିବା ସାର୍ ମୋ ଜାତକରେ ନାହିଁ। ମୁଁ କପି କରିବି ବରଂ ସାର୍ ମୁଁ ଗୀତ ନେଇକି ଯାଇଥିବି ଆମର ମ୍ୟୁଜିକ୍ ଡିରେକ୍ଟର ପ୍ରଡ୍ୟୁସର ପାଖକୁ, ସିଏ ମୋ ଗୀତକୁ ବିକିଦେବେ, ଅଲଗା ଲୋକ ଦେଇଦେବେ। ମାନେ ସେ ଏଇ କଥାରେ ମୋତେ ମଧ୍ୟ ଥରେ ମୁଁ କାନ୍ଦିଲି, ପ୍ରବଳ କାନ୍ଦିଲି। ମାନେ ମୁଁ ଗୋଟେ ବହୁତ ବଢ଼ିଆ ଗୀତ ନେଇକି ଯାଇଥିଲି, ସିଏ ବିକିଦେଲେ ଅଲଗା ଲୋକକୁ। ତ ସେଇଠି ମୋତେ ଗୋଟେ ସାର୍, ମାନେ ଆଜି ମାନେ ସେ ସାର୍ ଆଜି ନାହାନ୍ତି ଦୁନିଆରେ, ବହୁତ ବଡ଼ ସିଙ୍ଗର ଜଣେ, ମୋତେ ସେ ଗୋଟେ ସେଇଠି ଗପ ଗୋଟେ କହିଥିଲେ। କହିବି ଯେ ଆପଣ ଅନୁମତି ଦେବେ କହିବି?
କୁହ କୁହ।
ହଁ, ଆକ୍ଚୁଆଲି ସାର୍ କହିଲେ, ସିଏ ମୋତେ କହିଲେ ତାଙ୍କ ଗାଁରେ ଜଣେ ଗୋଟେ ଗିଟାରିଷ୍ଟ ଥିଲା, ମାନେ ଗିଟାରିଷ୍ଟ ଆମ ସଙ୍ଗୀତ ଲୋକ ସେ। ତ ସିଏ ଗୋଟେ କ'ଣ ନା ଗୋଟେ ସର୍କସକୁ ଗଲା।
ଆଚ୍ଛା
ତ ସର୍କସକୁ କହିଲା ଯେ ଆପଣଙ୍କର ତିନିଟା ବାଘ ଅଛି, ଏଇ ତିନିଟା ବାଘକୁ ଆଣନ୍ତୁ, ମୁଁ ଗିଟାର ବଜେଇବି, ଦେଖିବେ ତିନିଟା ସାରା ବାଘ ନାଚିବେ। ମାନେ ସଙ୍ଗୀତର ଏତେ ପାୱାର। ତ ସେଇଠି କ'ଣ ହେଲା, ତ ସିଏ ତାଙ୍କ ମାଲିକ ବାଘ ପ୍ରଥମ ବାଘକୁ ଆଣିଲେ, ସେ ଗିଟାର ବଜାଇଲେ, ପ୍ରଥମ ବାଘ ନାଚିଲା।
ଆଚ୍ଛା
ଦ୍ୱିତୀୟ ବାଘକୁ ଆଣିଲେ, ଦ୍ୱିତୀୟ ବାଘ ସାମ୍ନାରେ ବି ବଜେଇଲେ ଗିଟାର, ସିଏ ବି ନାଚିଲା।
ଆଚ୍ଛା,
କିନ୍ତୁ ତୃତୀୟ ନମ୍ବର ବାଘ ଆଗରେ ଯେଉଁ ଗିଟାର ବଜେଇଲେ ସିଏ ନାଚିଲାନି, ଆଟାକ୍ କରିଦେଲା।
ମାନେ ଧରି ପକେଇଲା?
ହଁ।
କେମିତି?
କାରଣ ସେ ବାଘଟା କାଲା ଥିଲା। ତ ସେ କହିଲେ ସେ କଥା ଯେ ତୁମେ ଯେଉଁ ଡିରେକ୍ଟର ପାଖକୁ ଯାଉଛ ନା, ସେ କାଲା, ଆପଣଙ୍କ ଟ୍ୟାଲେଣ୍ଟକୁ ବୁଝିପାରିବେନି। ବାଧ୍ୟ ହେଇକି ଏବେ ମୁଁ ଏ କରିବା ପାଇଁ ପଡ଼ୁଛି। ପେଟ
ପାଟି ଚୁପ୍ କର। ଏଇଥିପାଇଁ ତାଙ୍କୁ ମଝିରେ ତମ ଦି ଅର୍ଥବୋଧ ଗୀତ ଗାଇଥିଲ, ଅଶ୍ଳୀଳ ଗୀତ ଗାଇଥିଲ, ତମକୁ ବ୍ୟାନ୍ କରାଯାଇଥିଲା।
ଯେ ସାର୍, ଯେଉଁ ସାର୍ ବ୍ୟାନ୍ କଥା କହୁଛନ୍ତି, ସେଇ ଗୀତରେ ସାର୍ ମୁଁ ଭାଇରାଲ, ଲୋକମାନେ ମୋତେ ସେଇଠି ଚିହ୍ନିଲେ। ଆଉ ଯେଉଁ କଲେଜ ପିଲାମାନେ ପଢ଼ାପଢ଼ି ଯେଉଁ ଝିଅମାନେ ଅଛନ୍ତି, ତାଙ୍କ ପ୍ରଥମ ପିରିୟଡ଼ରେ ମୋର ରିଲ୍ସ ଫାଷ୍ଟ ଦିଆଯିବ, ତା ପାଠ ପଢ଼ା ପଛେ ହେବ, ଆଗେ ମୋର ରିଲ୍ସ ହେବ। ଗୋଟେ ବଢ଼ିଆ ଗୀତ ଗୋଟେ।
ଏମିତି କୋଉ ଗୀତ ଲେଖିଲ ଯେ ପୁରା ଭାଇରାଲ ହେଇଗଲା?
ପ୍ରବଳ, ମାନେ ସେଟା ମୋର ପାଖାପାଖି 1 ମିଲିୟନ ରିଲ୍ସ ହେଇଛି, ଭ୍ୟୁ ତ 100 ମିଲିୟନ ହେବ, 1 ମିଲିୟନ ଖାଲି ରିଲ୍ସ ହେଇଛି ଓଡ଼ିଆରେ ଆଜି ପର୍ଯ୍ୟନ୍ତ। ମାନେ ମୋତେ ଲାଗୁଛି ବଡ଼ ବଡ଼ ସିଙ୍ଗର ବି ଏଇଟା ପାଇନଥିବେ, ମୁଁ ଯଦି ପାଇଛି। ଗୀତଟା କହିବି?
ତାହେଲେ ମୁଁ ଟିକେ ପରମିସନ, ଜଜ୍ ସାହେବ ଯଦି ଆପଣ ଅନୁରୋଧ କରିବେ ତାହେଲେ ସେ ଗୀତଟାକୁ ଗାଇବେ, କାରଣ କମ୍ପ୍ଲେନ୍ ଆସିଥିଲା ଅଶ୍ଳୀଳ ଗୀତ କିନ୍ତୁ ଭାଇରାଲ ହେଇଛି।
ନାଇଁ,
ୟା ଆହା, ଏଇ କାଲି ଯାଇଥିଲି କଟକ ବାଲିଯାତ୍ରା ଦେଖି, ଦେଖୁଛନ୍ତି ସାର୍?
ହଁ,
କାଲି ଯାଇଥିଲି କଟକ ବାଲିଯାତ୍ରା ଦେଖି, ସେଠି ମୁଁ ମାଇଲି ମୋର ଡାହାଣ ଆଖି। ଦେଖୁଛନ୍ତି ତ? କାଲି ଯାଇଥିଲି କଟକ ବାଲିଯାତ୍ରା ଦେଖି, ସେଠି ମୁଁ ମାଇଲି ଡାହାଣ ଆଖି। ଭଲ ଲାଗୁନି? ଭଲ ହେଇନି?
ଏଇଟା ଗୀତ?
ଆଜ୍ଞା, ଭଲ ଲାଗୁନି?
ଜଜ୍ ସାହେବ, ଏଇ ଗୀତ ଲାଜ ଲାଗୁନି ତମକୁ? ଏଇଭଳିଆ ତମେ ଇଏ କରୁଛ, ତମେ ଏମିତି କରୁଛ, ଆଗାମୀ ପିଢ଼ି ତମଠୁ କ'ଣ ଶିଖିବେ? କ'ଣ ହବ ସମାଜର, କ'ଣ ହବ ଦେଶର, କ'ଣ ହବ ଜାତିର, କ'ଣ ହବ? Sir, I apologise sir. ମୁଁ ସାର୍ ମୋ କୋହକୁ ମୁଁ ଅଟକେଇ ପାଇଲିନି। ଆପଣ ଅଛନ୍ତି, ମୁଁ ସେ ହୋସ୍ ଆଉ ମୁଁ ହରେଇ ବସିଲି। ଆଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଗୋଟେ ଆଲବମ୍ ହିରୋକୁ ସେ ବାଡ଼େଇଛନ୍ତି, ଆଉ ପୁଣି ଅତି ଅମାନୁଷିକ ଭାବରେ, ନିର୍ମମ ଭାବରେ।
ହଁ,
ଯଦି ଆପଣ ଅନୁରୋଧକୁ ଦିଅନ୍ତି ତାହେଲେ ମୁଁ ତାଙ୍କୁ ଡାକିବି କାଠଗଡ଼ାକୁ।
ନା କ'ଣ?
ସେ ଆଉ କେହି ନୁହନ୍ତି, one and only Mister Balad Kumar.
Mister ବଳଦ କୁମାରକୁ ଡକାଯାଉ।
ବଳଦ କୁମାର ହାଜିର ହୋ, ବଳଦ କୁମାର ହାଜିର ହୋ, ବଳଦ କୁମାର ହାଜିର ହୋ।
ସତ କହ ତୁ ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଜାଲେ ଗଲି ମୁଁ ଫସି। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ। Two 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 two.
ହଁ, ବଢ଼ିଆ ବଢ଼ିଆ ବଢ଼ିଆ, ଯାଆନ୍ତୁ ଯାଆନ୍ତୁ ପ୍ଲିଜ୍।
ତମେ ଇଏ ପା ଏବେ ମ୍ୟୁଜିକ୍ ଭିଡ଼ିଓ ଗୋଟେ କରୁଛନ୍ତି, ବଢ଼ିଆ କରୁଛନ୍ତି। ହଁ।
ମାନେ ଇଏ
ସାର୍, ଦେଖିଲେ ଏଠି ଆପଣ ମୋତେ ଥଟ୍ଟା କରିଥିଲେ, ମୋ ଭାଇ ମୋତେ ଚିହ୍ନି ପାରିବ?
ଇଏ ତାମାନେ ଇଏ ବି ତମରି ସେମ୍ ଇଣ୍ଡଷ୍ଟ୍ରିର?
ନା, ମାନେ ମୁଁ ସିନିୟର, ଇଏ ଜୁନିୟର, କିନ୍ତୁ ନାଚୁଛି, ଭଲ ନାଚୁଛି।
ଇଏ 24 ଘଣ୍ଟା ଏଇଠି, ହଠାତ୍ କେମିତି କୋଉଠି କ'ଣ ଦେଖା ହେଲା, ନାଚ ଗୀତ ହେଲା?
ଇଏ ବୋଧେ ପଳଉଥିବ ଆଉ, ଗ୍ରହଣ ଫ୍ରହଣ ପଇଲେ ପଳଉଛି ନାଚିବାକୁ।
ଓହୋ, ମାନେ 2 ଜଣ ଆଗରୁ ସେଟ୍ରେ ଦେଖା ହେଇଛ ନାଇଁ?
ହଁ, ଭଲ ପିଲାଟା।
ଇଏ ଗଲାବେଳେ ଗୋଟେ ସେଲ୍ଫି ନେବି ପ୍ଲିଜ୍ ଆପଣଙ୍କ ସହିତ।
ୟେସ୍।
ଆଉ ୟାର ବି ନେବି ଆଉ।
ହଁ, ଯୋଉ ଆଜ୍ଞା।
ଆଚ୍ଛା ଶୁଣନ୍ତୁ। ମିଷ୍ଟର ବଳଦ କୁମାର।
ନା, ବଳଦ କୁମାର, ମୋ ନାଁ ହେଉଛି ବାଲେନ୍ଦ୍ର ସାମନ୍ତରାୟ। ଆମେ ହିରୋ। ମୁଁ ଓଡ଼ିଶା ଛୁଆ ଭାରି ବଢ଼ିଆ।
ଆଉ ଏଠି ଲେଖା ହେଇଛି ବଳଦ କୁମାର।
ବଳଦ। ଆକ୍ଚୁଆଲି କଥା କ'ଣ କି, ବଳଦ ମୋ ବାପା ଦେଇଥିଲେ ନାଁଟା।
ମାନେ କେମିତି?
ମାନେ କଥା କ'ଣ କି, ମୋ ମା ଯେତେବେଳେ ଗୁହାଳରେ ଗୋବର ଉଠଉଥିଲେ, ମୁଁ ସେଇଠି ଗଳି ପଡ଼ିଥିଲି। ସେଇଠି ବାପା କହିଲେ ଗୁହାଳ ହେଇଛି, ତା ନାଁ ବଳଦ ଦେଇଦିଅ।
ଓହୋ, ଆଚ୍ଛା।
ଲୋକ ମୋତେ ବହୁତ ନାଁ କହିଲେ କି ତମେ ହଲେନ୍ଦ୍ର ଦିଅ, ଗଲେନ୍ଦ୍ର ଦିଅ, ପଲେନ୍ଦ୍ର ଦିଅ। ମୁଁ କହିଲି ନା, ବାପା କରିଛନ୍ତି ବଳଦ, ତାକୁ ବଲେନ୍ଦ୍ର କରିଦେଲି।
ଓହୋ ହୋ, ଆଚ୍ଛା।
ଏବେ ମୁଁ ସାରା ଓଡ଼ିଶାରେ ବଲେନ୍ଦ୍ର ନାଁରେ ପରିଚିତ। ହାଏ, ହ୍ୟାଲୋ, ୟେସ୍।
ଠିକ ଅଛି, ଜଜ୍ ସାହେବଙ୍କୁ ନିଜର ପରିଚୟ ତ ଦେଇଦେଲ, କ'ଣ କର ଆଉ ଅଭିଯୋଗ କ'ଣ କୁହ?
ଆପଣ ତ ଦେଖିଲେ, ମୁଁ ହେଉଛି ଗୋଟେ ବଢ଼ିଆ ଆକ୍ଟର।
ଆକ୍ଟର ନା ଟ୍ରାକ୍ଟର ବେ? ଦେଖ, ଦେଖାଉଛ କିନ୍ତୁ ମାଇ ହାତୀ ଭଳିଆ ଦେଖାଉଛି, କହିଲେ ଆକ୍ଟର ଟୁ ଟ୍ରାକ୍ଟରଟା ଆକ୍ଟର।
ଇଏ ଗୀତ ଲେଖୁଛ, କିନ୍ତୁ ତମ ଲୁକ୍ଟା ଗୋଟେ ଟଲି ବାଲା ବାଗିଆ, ଜାଣିପାରୁଛ ନା ନାହିଁ?
ଆଚ୍ଛା, ମୁଁ ବି ସାର୍ ହିରୋ ହେଇଥାନ୍ତି।
ଆଜ୍ଞା, ମୁଁ ହେଉଛି ଗୋଟେ ଭଲ ଆକ୍ଟର। ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମୋର ବହୁତ ନାଁ। ଆଙ୍କ ଗୀତରେ ମୁଁ ଗୋଟେ ଡ୍ୟାନ୍ସ କରିଥିଲି, ନେ ବରମୁଣ୍ଡା ଦେ ଅଣ୍ଡା।
କ'ଣ ଆକ୍ଟର ପରା ଭୁଲ। ଦୋକାନୀ ଦେ ଅଣ୍ଡା ମୁଁ ଯିବି ନିଧି ଭଣ୍ଡା, ମୋର ଏଇଟା ଗୀତ ଥିଲା ବାଲେଶ୍ୱର ଲୋକ ପାଇଁ। ଯୋଉ ଗୋଟେ ଭୁବନେଶ୍ୱର ପ୍ରଡ୍ୟୁସର ଆସିଲା, ମୁଁ କହୁଥିଲି ଦୋକାନୀ ଦେ ଅଣ୍ଡା ମୁଁ ଯିବି ବରମୁଣ୍ଡା, ଚେଞ୍ଜ କରିଦେଲି।
ଠିକ। ଆଜ୍ଞା।
ଗୀତ ମନେ ନାହିଁ।
ଦୋକାନୀ ଦେ ଅଣ୍ଡା ମୁଁ ଯିବି ବରମୁଣ୍ଡା, ସେଟା ଆଜ୍ଞା ବହୁତ ଭାଇରାଲ ହେଇଥିଲା। ମାନେ ୟୁଥ୍ ମାନେ ବହୁତ ଭଲ ଭିଡ଼ିଓ କରିଥିଲେ, ଦୋକାନୀ ଦେ ଅଣ୍ଡା ମୁଁ ଯିବି ବରମୁଣ୍ଡା। ସାର୍, ମୁଁ ଗୋଟେ ରିସେଣ୍ଟଲି ଗୋଟେ ଷ୍ଟେଜ୍ ଶୋ ଯାଇଥିଲି, ସେଠି ମୋର ଯେଉଁ ଗୀତଟା ଏବେ ଭାଇରାଲ ହେଇଛି, ଦୋକାନୀ ଦେ ଅଣ୍ଡା ମୁଁ ଯିବି ବରମୁଣ୍ଡା। ସେଇଠି ମୁଁ ଯାଇକି ପ୍ରଥମେ କହିଦେଲି, ହ୍ୟାଲୋ ହାଏ ଫ୍ରେଣ୍ଡ, ମୁଁ ଆସିଗଲି, ମୋ ଗୀତ ଦୋକାନୀ ଦେ ଅଣ୍ଡା ଯିବି ମୁଁ ବରମୁଣ୍ଡା।
ତୋ ଗୀତ, ତୋ ଗୀତ ପୁଣି କହିଲା।
ଓହୋ, ରୁହ।
ପୁଣି।
ତମେ ଲେଖିଥିଲ।
ହଁ।
ତମେ ଭୁଲି ଯାଉଛ, ମୁଁ ଗୋଟେ ହିରୋ ବାଲେନ୍ଦ୍ର।
ବଲେନ୍ଦ୍ର।
ତାପରେ କ'ଣ ହେଲା କୁହ?
ସେ କଥାବାର୍ତ୍ତା ଏମିତି ସେମିତି କାହିଁ କରୁଛନ୍ତି? ସେ ଜାଣିପାରୁନାହାନ୍ତି, ସିଏ ହେଉଛନ୍ତି ଗୋଟେ ଲେଖକ 300 ଟଙ୍କିଆ, ଆମେ ହିରୋ 30,000। ସେ ଭୁଲି ଯାଉଛନ୍ତି କି?
ଆପଣଙ୍କ ସାମ୍ନାରେ।
30,000 300 ଭିତରେ ଫରକ ଜାଣିପାରୁନାହାନ୍ତି।
ତାପରେ କ'ଣ ହେଲା କୁହନ୍ତୁ?
ଆଜ୍ଞା, ସେଇ କଥା ମୁଁ ଜଷ୍ଟ କହିଛି ମୋ ଗୀତ ଏଇଭଳି ଆଜ୍ଞା, ଏଇଭଳିଆ ତିନି ଚାରି ଜଣ ଉଠିଗଲେ ଷ୍ଟେଜ୍ ଉପରକୁ, ମାଡ଼ ପଡ଼େ ମାଡ଼ ମୋତେ ମାରି ଚାଲିଲେ, ଅଣ୍ଡା ଫଣ୍ଡା ଫୋପଡ଼ା ଚାଲିଲା। ମାନେ ମୁଁ ବୁଝିପାରୁନି କ'ଣ ପାଇଁ। ମୁଁ ଖାଲି ଏତିକି କହିଛି ମୋ ଗୀତ।
ପୁଣି କହିଲା ମୋ ଗୀତ।
ନାଇଁ ବାବା, ହିରୋ ମାନେ ସେମାନେ କହିବେ ସେଇଆ ନା।
କାହିଁକି ସାର୍ ଦେଖନ୍ତୁ, ଗୀତ ଲେଖିବି ମୁଁ, ମ୍ୟୁଜିକ୍ ଡିରେକ୍ଟର ଆସିବେ, ସ୍ୱର ଦେବେ, ବଜେଇଲା ବାଲା ବଜେଇବ, ଗାଇଲା ବାଲା ଗାଇବ। ସେମାନେ କହିପାରିବେ ତାଙ୍କ ଗୀତ, ମୁଁ କହିପାରିବି ମୋ ଗୀତ।
ଦେଖନ୍ତୁ, ଆଜ୍ଞା।
ନହେଲେ ଯିଏ ଗାଇଲା ସିଏ କହିବ ତା ଗୀତ। ଇଏ କିଏ? ମାନେ ଇଏ କିଏ?
ଆମେ ହିରୋ।
ସେ କ'ଣ କହିବ, ଆମ ଗୀତ ନା କ'ଣ ଗୀତ କହିବ?
ସେ ଫାଷ୍ଟ ଆସି କ'ଣ କହିଲେ ଜାଣିଛ ନା?
କ'ଣ କହିଲେ?
ମ୍ୟୁଜିକ୍ ଭିଡ଼ିଓର ହିରୋ। ମ୍ୟୁଜିକ୍ ଭିଡ଼ିଓ କାହିଁ କହିଲେ, ଡ୍ୟାନ୍ସ ଭିଡ଼ିଓ କହୁଛନ୍ତି?
ହଁ।
ମ୍ୟୁଜିକ୍ ଭିଡ଼ିଓ, ମ୍ୟୁଜିକ୍ କାହାର?
ମ୍ୟୁଜିକ୍।
ତା ଗାର୍ଲଫ୍ରେଣ୍ଡ ଲେଖିଥିଲା, ତା ସାଇ ଲେଖିଥିଲା କି?
ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଭୁଲି ଯାଉଛନ୍ତି, ଏ ଯେଉଁ ଲେଖାରେ କିଛି ନଥାଏ, ମ୍ୟୁଜିକ୍ ଉପରେ ନିର୍ଭର କରେ। ଗୋଟେ ଗୀତ ଯେମିତି ଏ ଟେରା ଦେ କଣା ବରା, ତାକୁ ଯଦି ମୁଁ ଗୀତରେ କରିଦେବି କେମିତି ହେବ? ଏ ଟେରା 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 ମୋତେ ଦେ କଣା ବରା। ଏଇଟା କାହାର ଭୂମିକା? କାହାର? ଯିଏ ଗୀତ ସଜେଇଲା, ଯାହା ଲେଖିଲା, ଯିଏ ସଜେଇଲା, ଯିଏ ମ୍ୟୁଜିକ୍ ଦେଲା।
ହଁ, ହଁ,
ଆଉ ଲେଖିବାର ତ ଛେଳି କୁକୁର ବି ଲେଖିପାରିବେ, ଏଥିରେ କିଛି ବଡ଼ କଥା ନୁହଁ, ଠିକ ଅଛି। ଆଉ ତାକୁ ଯିଏ ନାଚିକି ମାର୍କେଟରେ ଭ୍ୟୁ ଦେଇପାରିଲା, ସିଏ ହେଉଛି ହିରୋ ବାଲେନ୍ଦ୍ର।
ଏତେ ଭଲ ଗୀତ ଲେଖନ୍ତୁ, ଭ୍ୟୁ ଆସିବା ଦରକାର ନା।
ହଁ। ଭ୍ୟୁ ଆସିବା ଦରକାର। ଷ୍ଟୁଡିଓ ଭର୍ସନରେ ଆମର 1 ମିଲିୟନ, ଷ୍ଟୁଡିଓ ଭର୍ସନରେ ଯେ ସିଙ୍ଗର ଯେ ଗାଉଛନ୍ତି।
ହଁ, ଆଚ୍ଛା।
ଯେତେବେଳେ ପିକ୍ଚରାଇଜେସନ ହେଇଗଲା, 5K hero.
5K?
5K।
ତମ ଆଖି ବୋଧେ ଭଲସେ
ମାନେ ଅଡିଓରେ ମିଲିୟନ, ଭିଡ଼ିଓରେ 5K।
ହଁ।
ସାର୍, ମିଛ କଥା ସାର୍, ମିଛ। ଦେଖିନି ଭଲସେ। 5100 କହୁଛି 5K। କାଲି ରାତିରେ 100 ବଢ଼ିଛି, ଦେଖିନ ବୋଧେ।
ସେ ନିଜେ ସେୟାର କରିଥିବୁ ଟାଉଟେନ୍ଦ୍ର।
ବାଲେନ୍ଦ୍ର, ଜାଣିନ, ମୁଁ ଓଡ଼ିଶା ଛୁଆ ଭାରି ବଢ଼ିଆ, କିଏ ହବ କୁହ।
ଆଚ୍ଛା, ଆପଣ କହିବା କଥା ଆପଣ ଲେଖିଛନ୍ତି ମାନେ ସେ କହିବନି ମୋ ଗୀତ ବୋଲି?
ନା।
ସେ କହିବ ଆପଣଙ୍କ ଗୀତ।
ୟେସ୍।
ସେଟା କେମିତି ଦେବ? ସେ ହିରୋ, ତାରି ଉପରେ ଫିଲ୍ମ ହଉଛି, ତାରି ଉପରେ ଗୀତ ହଉଛି, ସେ ତାହାରି ହିଁ ହବ।
ତାକୁ ବୁଝେଇ ଦିଅନ୍ତୁ, ସେ ହିରୋର କେତେ କ୍ୱାଲିଟି ସେ ଜାଣିନି। ଏ ହିରୋର ବହୁତ ଡିମାଣ୍ଡ ସାର୍। ମୋ ପାଖରେ ଏବେ ଡେଟ୍ ନାହିଁ।
ମୋତେ ଏବେ ବୁକିଂ କରିବାକୁ ଚାହିଁଲେ 2027ରେ ବୁକିଂ କରିବେ। ଆଉ ପଚାରନ୍ତୁ, ମୋର ଡେଲି ସୁଟିଂ। ହଁ, ସୁଟିଂ କି ନାହିଁ?
2027ରେ?
27ରେ। କାଲି ରାତିରେ ଶ୍ରଦ୍ଧା କାପୁର ଫୋନ୍ କରିଥିଲା, ଗୋଟିଏ ଗୀତ। ମୁଁ ନା ନା, ମୁଁ ଟାଇମ୍ ଦେଇପାରିବିନି। ରଣବୀର ସିଂ ଫୋନ୍ କରିଥିଲା କି ଦୀପିକା ସହ ଗୋଟିଏ କର, ସେ ରାତିରେ ଖାଉନାହାନ୍ତି। ମୁଁ ନା, ମୁଁ ଦେଇପାରିବିନି, 27 ପରେ ଆସ।
ମାନେ ବଲିଉଡ କଥା ହେଉଛ?
ସବୁ।
ଶାହରୁଖ ଖାନ, ଅମିତାଭ ବଚ୍ଚନ, ତାଙ୍କ ସହିତ କଥା ହଉଛ?
ନା ନା, ତାଙ୍କ ସହ କଥା ହେଇନି।
ଆଉ?
ତାଙ୍କ ସହ 2028 କଥା ହେଇନି। ମୋ ପାଖରେ ଡେଟ୍ ନାହିଁ ନା, କଥା କେତେବେଳେ ହେବି?
ହୁଁ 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 ତାକୁ ସବୁ ଫୋନ୍ ମାରିଥିବେ, ସେ କହିଥିବ ଯେ ଆପଣ ଡାଏଲ୍ କରିଥିବା ନମ୍ବରଟିରେ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ, ଇନକମିଂ ନାହିଁ, ସେମିତି ଥିବ କଥା ହେଉଛି।
ଆଉ କ'ଣ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଆଚ୍ଛା, ଆସନ୍ତୁ ଦେଖିବା ସାର୍, ଗୋଟେ ଟେଷ୍ଟ କରିଦେବା ଏଇଠି, ଗୋଟେ ଟେଷ୍ଟ କରିଦେବା।
ଜାଣିପାରୁଛ ନା ନାହିଁ?
ଏକ ନମ୍ବର ହିରୋ।
ଆଚ୍ଛା, ଠିକ ଅଛି।
ମୁଁ ଗୋଟେ ଏବେ ନୂଆ ନୂଆ ଏଇ ରାସ୍ତାରେ ଆସିଲା ବେଳେ ଗୋଟେ ଭାବିଥିଲି ସାର୍, ଗୋଟେ ରାପ୍ ସଙ୍ଗ ଗୋଟେ। ମୁଁ ଏବେ ଏଇଠି କଞ୍ଚା କଞ୍ଚା ଗରମ ଗରମ କହିବି, ବୋଲିବି, ଗରମ ଗରମ ନା ବୋଲିବି, ଦେଖିବା ପରଫର୍ମ କରିକି ଟୋକା ଦେଖେଇବ ଆଉ
କଞ୍ଚା କଞ୍ଚା ଗରମ କ'ଣ ଏଟା ଡାଲି ବରା?
ଆଚ୍ଛା, ସେ ନାଚିବେ।
ହଁ, ବଲେନ୍ଦ୍ର।
ଦେଖିବା।
ନା ନା ନା, ଏଇଠି କରିଦେବା।
ଟେଷ୍ଟ ହେଇଯିବ, ଟେଷ୍ଟ ହେଇଯିବ।
ହଁ, ତମେ ଗୋଟେ ଗୀତ ଲେଖୁଛ, କହିଦେବ।
ହଁ ହଁ,
ତମେ ଗୋଟେ ଆକ୍ଟର, ହଁ, ହିରୋ, ତମେ ନାଚିଦେବ, ଜଣା ପଡ଼ିଯିବ।
ହଁ, ଏଟା ତ ସାରା ଓଡ଼ିଶା ଜାଣିଛି।
ଦେଖିବା
ୟେସ୍,
ବାସ୍। ଆଉ ତାହେଲେ ନା, ଦେଖିବ ନ, ମୁଁ ଟିକେ ଅନୁମତି ଚାହିଁବି।
ଦେଖିବା।
ଜଜ୍ ସାହେବ, ଯଦି ଆପଣ ଅନୁମତି ଦେବେ, ଗୋଟେ ଏଠି ଗୋଟେ ଆପଣଙ୍କୁ ଏଭିଡେନ୍ସ ଦେଖିବାକୁ ଚାହିଁବି।
1 2 1 2 1 2। ମୁଁ ଗୋଟେ ହିରୋ, ଚିରି ଦେବି କଦଳୀ ପତର, ଭାଙ୍ଗି ଦେବି ମାଟିର ମାଠିଆ, ଚେପା କରିଦେବି ସିଲିବର। କେମିତି ହଉଛି କେମିତି ହଉଛନ୍ତି ଦେଖନ୍ତୁ, କବାଡ଼ି ବାଲା ହଉଛି।
ସିଲଭର ତାଟିଆ, ସିଲଭର ତାଟିଆ।
ଏ ସିଲିବର ଏମିତି ଏମିତି,
ଆଉ କେମିତି
ହଁ
ନା ନା, ସିଲଭର ତାଟିଆଟା ଏମିତି ଖାଇକି।
ଏମିତି ଏମିତି କୁମ୍ଫୁ।
ସିଲଭରକୁ, ସିଲଭର ତାଟିଆକୁ ମୁଁ ଏମିତି ଚେପା କରିବି।
ଆଚ୍ଛା ହଉ, ଆଉଥରେ ଗାଇଲ ମୁଁ କଦଳୀ ପତ୍ର, ମୁଁ ଆଉଥରେ ଦେଖିବି ଟିକେ।
ଯିବା ଆଉଥରେ। 1 2 1 2। ମୁଁ ଗୋଟେ ହିରୋ, ଚିରି ଦେବି କଦଳୀ ପତର, ଭାଙ୍ଗି ଦେବି ମାଟିର ମାଠିଆ। ଶିବ ତାଣ୍ଡବ କରୁଛି ସାର୍, କେମିତି ହଉଛି ଦେଖନ୍ତୁ ସାର୍।
ଓହୋ, ତାହେଲେ ଏଇଥିପାଇଁ ତାଙ୍କ ଅଣ୍ଡା ମାଡ଼ ହେଇଥିଲା ଆଉ।
ପଚାର କ'ଣ କ'ଣ କରିଛି ସେ କହୁଛୁ 2027 କ'ଣ କ'ଣ ତୁ କରିଛୁ, କ'ଣ କର।
ଆଚ୍ଛା ହଉ, ମୁଁ ଗୋଟେ ଇଏ ସାର୍, ଆପଣ ଯଦି ଅନୁମତି ଦେବେ, ମୁଁ ବି ଟିକେ ଛୋଟ ମୋଟ କଳାକାର ସେତେ ଥିଲି, ର୍ୟାପ୍ ଫ୍ୟାପ୍ କରେ। ଯଦି ଅନୁମତି ଦେବେ ମୁଁ ପଦେ ଗାଇବି ନହେଲେ।
ଆଚ୍ଛା, ହଁ, ଅନୁମତି ଦେଲି।
ହଁ, ଆଉ ଆପଣମାନେ ସବୁ ଦେଖିବେ, ମୁଁ ଜଣା ପଡ଼ିଯିବ ଇଏ ହିରୋ ଆକ୍ଚୁଆଲି ହିରୋରେ ନାହିଁ।
ହଁ ହଁ, ଦେଖ, ହଁ,
ନା ନା, ତମେ କ'ଣ ଲେଖୁଛ, କପି କରୁଛ ତମେ?
ଆରେ ଭଲ ଜିନିଷକୁ ମୁଁ ଟିକେ।
ସାର୍, ଜୀବନ ଯାକ ସବୁ କପି। ଆଜି ମୋତେ ଭଲ କ'ଣ କରିକି ତେଲୁଗୁରେ ଦେଖିବ, କାଗଜ ଆଣିକି ଲିପିବ।
ଝୁଲ ବେବି ଝୁଲ, ଆରେ ନାଚ।
ମୁଁ ନାଚିବି। ହଁ, ମୁଁ ଗୋଟେ ବ୍ରାଣ୍ଡେଡ୍ ଆର୍ଟିଷ୍ଟ ସାର୍। କ'ଣ ମୋତେ ଯିଏ ନାହିଁ ଯିଏ କହିବ ମୁଁ ନାଚିବି। ଜାଣିପାରୁଛୁ ନା ଜାଣିପାରୁନ ମୋ କଥା?
ଆରେ ବାବାଟା କୋଟ୍
କୋର୍ଟ ବୋଲି କ'ଣ କହିବେ? ଏଇଠି ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବ, ମୁଁ ନାଚିବି? ଭାବୁଛନ୍ତି କ'ଣ ମୋତେ? I M Balendra Samantaray.
pant shirt ଖୋଲି, Pant shirt ଖୋଲିବାକୁ ଗଲେ ପ୍ୟାଣ୍ଟ ସାର୍ଟ ଖୋଲିବାକୁ ପଡ଼ିବ ବାବା। ଯଦି ନ ନାଚିବ ତମକୁ ଜେଲ୍ ହେଇଯିବ, ଆଜୀବନ କାରାଦଣ୍ଡ, ଫାଶୀ ହେଇଯିବ।
ନା ନା, ମୁଁ ନାଚିବି।
ତମକୁ ଏଇଠି ଝୁଲେଇବି, ନାଚ ଆରାମସେ।
ନା, ନାଚିବି ନାଚିବି ନାଚିବି। ବଜାନ୍ତୁ ବଜାନ୍ତୁ।
ଝୁଲ ବେବି ଝୁଲ, আমার ଟିକେ ବୁଲ, ଲଗେଇ ଦେଇ ମୋ ଛାତିରେ ନିଆଁ, କେମିତି ରହୁଛୁ କୁଲ। ଚାଲି ତୋର ଅଙ୍କା ବଙ୍କା, ମୁଁ ତୋର ବଦମାସ ଟୋକା, କେତେ ଦିନ ତୋ ପଛେ ପଡ଼ିଥିବି, ଆମ ଆଡ଼େ ଟିକେ ଦୁଷ୍ଟ ପକା। ତୁ କହିଲେ ସୂର୍ଯ୍ୟକୁ ମୁନ୍, ମୁଁ କହିବି କମିଂ ସୁନ୍। ୟାର ଟିକେ ଆସ, ୟାର ଟିକେ ଆସ, ଏଇଠିକି ଆସ,
ୟା ଟିକେ ଆସ, ପାଖେ ଟିକେ ବସ।
ୟାର ଟିକେ ଆସ କହୁଛି, ବୁଲିକି ଆସ କହୁଛି।
ଆପଣଙ୍କ ପାଖକୁ ଯିବି।
ହଁ,
ମୁଁ ଜାଣିଛି ମୋ ଡ୍ୟାନ୍ସ ଦେଖି ତମେ ଇମ୍ପ୍ରେସ୍ ହେଇଗଲ, କାହିଁକିନା ମାଇ ସାର୍ ବାଲେନ୍ଦ୍ର ସାମନ୍ତରାୟ।
ବଢ଼ିଆ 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 ନାଚିଲ। ଆଚ୍ଛା ମୋତେ କୁହ, ଆପଣ ଆସିଥିଲେ କୋଉ ପଟେ? ହଁ, ସେଇପଟେ ଆପଣ ପଳାନ୍ତୁ, ଯାଆନ୍ତୁ, ସେପଟେ ପଳାନ୍ତୁ, ଯାଆନ୍ତୁ।
ୟେସ୍।
ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖାଇକି, ଯାଆନ୍ତୁ। ହଁ, ଖୋଲା କଥା, ତମେ ଯେଉଁ ଭଳିଆ ଗଛ ଲଗେଇବ ସେଇଭଳିଆ ଫଳ ଫଳିବ। ତେଣୁ ଆଜିଠୁ ସମାଜକୁ ସୁଧାରିବା ପାଇଁ ଗୋଟେ ଭଲ ଗୀତ ଲେଖ। ମେଲୋଡ଼ି ହେଉଛି, ଆଗକୁ ପୂଜା ଆସୁଛି, ଇଏ ଆସୁଛି, ହଁ, କେତେ କ'ଣ ଆସୁଛି, ସେଭଳିଆ ଗୀତ ଲେଖିବ ଗୋଟେ ସମାଜ ଉପରେ ପ୍ରଭାବ ପକେଇବ, ଘର ଘର ଯେମିତି ବାଜିବ।
ଆଜ୍ଞା ଆଜ୍ଞା
ଆଉ ୟାର ବିଚାର ଜଜ୍ ସାହେବ କରିବେ, ମୁଁ ଆଉ କିଛି କହିପାରିବିନି। ମୁଁ ପୁରା ଭାଙ୍ଗି ସାରିଲିଣି, ମୁଁ ନାହିଁ, ମୁଁ ପୁରା ହାରିଯାଇଛି।
ନିଜ କାମ ପ୍ରତି ସଜାଗ ହୁଅନ୍ତୁ। ଦୁଇ ଅର୍ଥ ବୋଧକ ଗୀତ ଲେଖିବାର କିଛି ଦରକାର ନାହିଁ। ଭଲ ଗୀତ ଲେଖନ୍ତୁ, ସୁନାମ ଅର୍ଜନ କରନ୍ତୁ। ଆପଣଙ୍କ ପ୍ରତି ହୋଇଥିବା ଅବହେଳା ସଙ୍ଗୀତ ଜଗତର ଉଚ୍ଚ ପଦାଧିକାରୀମାନେ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଲି, ଆପଣଙ୍କୁ ସିଏ ନିଶ୍ଚୟ ଦେଖିବେ, ସୁଧାରି ଦେବେ। ଆଉ ଆପଣ ନିଜେ ନିଜକୁ ସୁଧାରି ନିଅନ୍ତୁ। ଓକେ, ଦୁଇ ଅର୍ଥ ବୋଧକ ଗୀତ ବନ୍ଦ କରନ୍ତୁ।
ଆଜ୍ଞା।
Court is adjourned.